ଓଡ଼ିଶା ପରେ ଏବେ ଆସାମ। ଇଣ୍ଟରକାଷ୍ଟ ମ୍ୟାରେଜକୁ ନେଇ ଆସାମ ସରକାରଙ୍କର ବଡ଼ ନିଷ୍ପତ୍ତି। ଏଣିକି ଇଣ୍ଟରକାଷ୍ଟ ମ୍ୟାରେଜ କଲେ ମିଳିବ 5 ଲକ୍ଷ ଟଙ୍କା। ଆଉ ଏହି ଟଙ୍କାକୁ ବ୍ୟବସାୟ ପ୍ରତିଷ୍ଠା ଉଦ୍ଦେଶ୍ୟରେ ହିଁ ପ୍ରଦାନ କରାଯିବ। ଦେଶରେ ସାମାଜିକ ସମାନତାକୁ ବୃଦ୍ଧି କରିବା ପାଇଁ ବିଭିନ୍ନ ଜାତିରେ ବିବାହକୁ ପ୍ରୋତ୍ସାହିତ କରୁଛନ୍ତି ଆସାମ ସରକାର। ଇଣ୍ଟରକାଷ୍ଟ ମ୍ୟାରେଜ ଯୋଜନା ଅଧୀନରେ ଦମ୍ପତିଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ ସରକାର। ତେବେ ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କୁ 10,000ରୁ 5 ଲକ୍ଷ ଟଙ୍କା ସରକାର ପ୍ରଦାନ କରିବା ସହ ନିକଟରେ ଆରମ୍ଭ ହୋଇଥିବା ଏହି ଇଣ୍ଟରକାଷ୍ଟ ମ୍ୟାରେଜ ଯୋଜନା ଅନୁସାରେ ଏହା ପ୍ରଦାନ କରାଯିବ ବୋଲି ଅନୁସୂଚିତ ଜାତି ଜନଜାତି କଲ୍ୟାଣ ବିଭାଗର ଜଣେ ଅଧିକାରୀ କହିଛନ୍ତି। ତେବେ ଏହି ଯୋଜନା ପାଇଁ ଦମ୍ପତିଙ୍କ ନିମନ୍ତେ କିଛି ସର୍ତ୍ତ ରଖାଯାଇଛି। ଏପ୍ରିଲ 2019ରୁ ମାର୍ଚ୍ଚ 2021 ମଧ୍ୟରେ ବିବାହ କରିଥିବା ଦମ୍ପତିଙ୍କୁ ଏହି ଟଙ୍କା ମିଳିବ। ତେବେ ଏଥିପାଇଁ ସେମାନଙ୍କ ବାର୍ଷିକ ଆୟ 5 ଲକ୍ଷରୁ କମ୍ ଥିବା ଆବଶ୍ୟକ। ଅନ୍ୟପଟେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରୁ ଜଣେ ଅନୁସୂଚିତ ଜାତିର ଥିବାବେଳେ ଅନ୍ୟ ଜଣେ ସୁବର୍ଣ୍ଣ ଜାତିର ହେବା ଆବଶ୍ୟକ। ଏହି ସର୍ତ୍ତ ପୂରଣ ନହେଲେ ଦମ୍ପତିଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ନାହିଁ। ଆଜିର ବିଜ୍ଞାନ ଯୁଗରେ ବି ଜାତି ପ୍ରଥାର ବିଶ୍ୱାସ ରହିଛି। ଭଲ ପାଇବା ପାଇଁ ଅକାଳରେ ଯୁବକ ଯୁବତୀଙ୍କ ଜୀବନ ମଧ୍ୟ ଚାଲିଯାଉଛି। ତେବେ ଏଭଳି ଏକ କୁପ୍ରଥାକୁ ମୂଳପୋଛ କରିବା ସହିତ ସରକାର ଲୋକଙ୍କର ମାନସିକତା ଏବଂ ସାମାଜିକ ଦୂରତ୍ୱ ଭାବନାକୁ ଉତ୍ସାହିତ କରିବା ପାଇଁ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। Bureau report, Odisha Bhaskar.